ରାହୁଲ ଗାନ୍ଧୀ, ତୁମ ୪ ପିଢ଼ି ଆସିଲେ ବି ମୁସଲିମମାନଙ୍କୁ ଏସସି, ଏସଟି, ଓବିସି କୋଟା ଦେଇପାରିବେନି, କହିଲେ ଅମିତ ଶାହା। ଯଦି ମୁସଲିମମାନଙ୍କୁ ସଂରକ୍ଷଣ ଦିଆଯିବ, ତେବେ ଏସସି, ଏସଟି ଓ ଓବିସି ସଂରକ୍ଷଣ କଟାଯିବ। ଯଦି ଇନ୍ଦିରା ଗାନ୍ଧୀ ବି ସ୍ୱର୍ଗରୁ ଆସନ୍ତି, ତେବେ ଧାରା 370 ଲାଗୁ କରିପାରିବେ ନାହିଁ, ଚ୍ୟାଲେଞ୍ଜ ଦେଲେ ଅମିତ ଶାହା। ସୋନିଆ ମୋହନଙ୍କ ସରକାରରେ ଆତଙ୍କବାଦୀମାନେ ପାକିସ୍ତାନରୁ ଆସି ବୋମା ମାଡ଼ କରି ଚାଲି ଯାଉଥିଲେ। ହଁ ଦର୍ଶକ ବନ୍ଧୁ, କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ସହ ତାଙ୍କ କଂଗ୍ରେସ ଦଳକୁ ଗୃହମନ୍ତ୍ରୀ ଅମିତ ଶାହା ଏମିତି ଭୟଙ୍କର ବାଣ ମାରିଛନ୍ତି, ଯାହା କଂଗ୍ରେସ ଦେହରୁ ରକ୍ତ ଶୁଖାଇ ଦେଇଛି। ମହାରାଷ୍ଟ୍ର ନିର୍ବାଚନ ରାଲି ଜୋରସୋରରେ ଜାରି ରହିଥିବା ବେଳେ ପ୍ରଚାରରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତାଙ୍କର ଚତୁର୍ଥ ପିଢ଼ି ଆସିଲେ ବି ମୁସଲିମମାନଙ୍କୁ ଏସସି, ଏସଟି ଓ ଓବିସି ମିଳିଥିବା କୋଟା ଦିଆଯିବ ନାହିଁ ବୋଲି ଶାହା ଭରା ସଭାରେ କହିଛନ୍ତି। ତେବେ ରାଲିକୁ ସମ୍ବୋଧନ କରି ଶାହା କହିଛନ୍ତି, କିଛି ଦିନ ତଳେ ଉଲେମାରେ କଂଗ୍ରେସ ଅଧ୍ୟକ୍ଷଙ୍କୁ ଭେଟି ମୁସଲିମମାନଙ୍କୁ ସଂରକ୍ଷଣ ଦିଆଯିବା ଉଚିତ ବୋଲି ଦାବି କରିଥିଲେ। କିନ୍ତୁ ଯଦି ମୁସଲିମକୁ ସଂରକ୍ଷଣ ଦିଆଯିବ, ତେବେ ଏସସି, ଏସଟି ଓ ଓବିସି ସଂରକ୍ଷଣକୁ କଟାଯିବ। କିନ୍ତୁ ରାହୁଲ ବାବା, କେବଳ ତୁମେ ନୁହେଁ, ତୁମ ଚତୁର୍ଥ ପିଢ଼ି ଆସିଲେ ବି ସେମାନେ ଏସସି, ଏସଟି ଓ ଓବିସି କୋଟା କାଟି ମୁସଲିମକୁ ଦେଇପାରିବେ ନାହିଁ। ତେବେ ସେହିପରି ଧାରା 370 ଉଚ୍ଛେଦକୁ ନେଇ ମଧ୍ୟ ଶାହା ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି ଇନ୍ଦିରା ଗାନ୍ଧୀ ବି ସ୍ୱର୍ଗରୁ ଆସନ୍ତି, ତେବେ ଧାରା 370 ଲାଗୁ କରିପାରିବେ ନାହିଁ। ଥରେ କଂଗ୍ରେସ ନେତା ସୁନୀଲ କୁମାର ସିନ୍ଧେ କହିଥିଲେ ଯେ ସେ କେନ୍ଦ୍ର ଗୃହମନ୍ତ୍ରୀ ଥିବାବେଳେ ଶ୍ରୀନଗର ଲାଲଚୌକ ଯିବାକୁ ଭୟ କରୁଥିଲେ। ଆଉ ତାକୁ ନେଇ ଶାହା କହିଛନ୍ତି ଯେ ସିନ୍ଧେଜୀ, ଆପଣ ନାତି ନାତୁଣୀଙ୍କ ସହ କାଶ୍ମୀର ଯାଆନ୍ତୁ, ଆପଣଙ୍କୁ କିଛି ହେବନି। କାରଣ ସୋନିଆ ମନମୋହନଙ୍କ ସରକାର ସମୟରେ ଆତଙ୍କବାଦୀମାନେ ପାକିସ୍ତାନରୁ ଆସି ବିନା ଭୟରେ ଭାରତରେ ବୋମା ମାଡ଼ କରି ଚାଲି ଯାଉଥିଲେ। ହେଲେ ଏବେ ଏମିତି ହୋଇପାରିବ ନାହିଁ ବୋଲି କହିଛନ୍ତି ଶାହା, ଯାହା କଂଗ୍ରେସକୁ ଅଡୁଆରେ ପକାଇ ଦେଇଛି। ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରି ଶାହା କହିଛନ୍ତି ଯେ ମହାବିକାଶ ଅଘାଡି କେବଳ ତୁଷ୍ଟୀକରଣ ରାଜନୀତି କରୁଛି। ଉଦ୍ଧବ ବାବୁ, କ୍ଷମତା ପାଇଁ ଆପଣ ବାଲା ସାହେବ ଠାକରେଙ୍କର ଆଦର୍ଶକୁ ଭୁଲି ଯାଇଛନ୍ତି। ଯେଉଁମାନେ ଔରଙ୍ଗାବାଦର ନାଁ ସମ୍ଭାଜୀନଗର ନାମରେ ନାମିତ କରିବାକୁ ବିରୋଧ କରିଛନ୍ତି, ଯେଉଁମାନେ ରାମ ମନ୍ଦିର ନିର୍ମାଣକୁ ବିରୋଧ କରିଛନ୍ତି, ଟ୍ରିପଲ ତଲାକ ରଦ୍ଦକୁ ବିରୋଧ କରୁଛନ୍ତି, 370 ଧାରା ଉଚ୍ଛେଦକୁ ବିରୋଧ କରିଛନ୍ତି, ସର୍ଜିକାଲ ଷ୍ଟ୍ରାଇକକୁ ବିରୋଧ କରିଛନ୍ତି ଏବଂ ହିନ୍ଦୁମାନଙ୍କୁ ଆତଙ୍କବାଦୀ ବୋଲି କହୁଛନ୍ତି, ଆପଣ ସେମାନଙ୍କ ସାଇଡ୍ରେ ବସିଛନ୍ତି। ମୁଁ ମହାରାଷ୍ଟ୍ର ବୁଲି ଦେଖିଛି। ନଭେମ୍ବର 20 ତାରିଖରେ ରାଜ୍ୟରେ ମହାୟୁତି ହିଁ କ୍ଲିନସ୍ୱିପ୍ କରିବ। ସେହିପରି ୱାକଫ ବୋର୍ଡ ବେଆଇନ କବ୍ଜାକୁ ନେଇ ମଧ୍ୟ ଶାହା ପ୍ରତିକ୍ରିୟା ଦେଇଛନ୍ତି। ୱାକଫ ବୋର୍ଡ ପାଇଁ ଦେଶର ଲୋକମାନେ ଅସୁବିଧାରେ ପଡୁଛନ୍ତି। ନିକଟରେ କର୍ଣ୍ଣାଟକର ୱାକଫ ବୋର୍ଡ ଏକ ଗାଁକୁ ନିଜର ସମ୍ପତ୍ତି ବୋଲି ଦାବି କରିଥିଲା। 400 ବର୍ଷ ତଳର ମନ୍ଦିର, କୃଷକଙ୍କ ଜମି ଏବଂ ଲୋକଙ୍କ ଘର ସବୁ ୱାକଫ ସମ୍ପତ୍ତି ବୋଲି ଦାବି କରିଥିଲା ବୋର୍ଡ। ତେଣୁ ନିୟମର ସଂଶୋଧନ ପାଇଁ ଆମେ ବିଲ୍ ଆଣିଥିଲୁ, କିନ୍ତୁ ରାହୁଲ ବାବା ଏବଂ ପାୱାର ସାହେବ ବିଲ୍କୁ ବିରୋଧ କରିଥିଲେ। ମନମୋହନ ସିଂ ଭାରତର ଅର୍ଥନୀତିକୁ 11ତମ ସ୍ଥାନରେ ଛାଡ଼ି ଚାଲି ଯାଇଥିଲେ। ହେଲେ ପ୍ରଧାନମନ୍ତ୍ରୀ ମୋଦି 10 ବର୍ଷରେ ଏହାକୁ ପଞ୍ଚମ ସ୍ଥାନକୁ ଆଣିଛନ୍ତି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, 2027 ବେଳକୁ ଭାରତର ଅର୍ଥନୀତି ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହେବ ବୋଲି ଶାହା କହିଛନ୍ତି। ତେବେ ତାଙ୍କର ପ୍ରତିଟି କଥା କଂଗ୍ରେସ ଦେହରେ ନିଆଁ ହୋଇ ଲାଗିଯାଉଛି। Bureau report, G7 Odia.